ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ସକାଳୁ ମୁଁ ସବୁ କାମ ଦାମ ଗାଧ ପାଧ କରିଦେଇଛି। ଗାଧ ପାଧ କରି ଠାକୁର ପୂଜା ସାରି ସାରିଲିଣି। ଆଉ ବୋଉକୁ ଛାଡ଼ିବାକୁ ଆଜି ଯିବାର ଅଛି। ରୋଷେଇ ଶୀଘ୍ର କରିକି ଆମେମାନେ ଖାଇକି ଯିବୁ। ସେଥିପାଇଁ ମୁଁ ଭାତ ବସେଇ ଦେଇକି, ଭାତ ଡାଲି ବସେଇକି ଆସିଛି ହେରି। ଚା ଟିକେ ପିଇବି। ଆଜି ତ ଆଉ ବ୍ରେକଫାଷ୍ଟରେ କିଛି ବନେଇନି, ବ୍ରେଡ୍ ବଟର ଜାମ୍ ଖାଇବୁ। ପିଲାମାନେ, ଝିଅ ଖାଇଦେବ ବ୍ରେଡ୍ ବଟର, ଇଏ ରୁଟି କ୍ଷୀର କଦଳୀ ଖାଇବେ। ଆଉ ଖାଇସାରିବା ପରେ ଆଜି କରିବୁ। ଆମେ ଗାଁକୁ ଯିବା, ଗାଁର ବ୍ଲଗ କାଲି ଆପଣମାନେ ମୋ ଗାଁର ବ୍ଲଗ୍ସ ଦେଖିବେ। ଚାଲନ୍ତୁ, ମୁଁ ଚା ଟିକେ ପିଉଛି। ଚା ପିଇ ସାରିକି ରୋଷେଇବାସ କରିବି ଆଜି। ତ ଠାକୁର ପୂଜା ସାରିଦେଲି। ଜଲ୍ଦି ଜଲ୍ଦି ଆଜି ଯିବାର ଅଛି, ସେଥିପାଇଁ ଠାକୁର ପୂଜା ସରିଲା। ଠାକୁର ପୂଜା ସାରିକି ଏବେ ଯିବା, ରୋଷେଇ କରିଦେବା। ରୋଷେଇ କଲେ ଖାଇକି ଆମେମାନେ ଗୋଟେ ବେଳକୁ ବାହାରିବୁ। ରୋଷେଇ କରି ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି, ଆଉ କ'ଣ ଭଜା ତରକାରୀ ଯିବାକୁ ବାହାରିବୁ। ଆଉ अच्छा है गुन्नू, अच्छा है, खा लो। गुन्नू, चाय बना के मेरे को दे दो।
अभी लाया आई।
चाय बना के दो ना, मैं ब्रेड के साथ चाय पीऊंगी।
बना दिया।
बना के दो, वो कैटल से डालो ना इसके अंदर। हाँ। वो कैटल से दो।
चाय पीएंगे, पीएंगे, चाय पीएंगे नहीं।
हाँ।
ଏବେ ପକା।
चाय दो, हाँ, चाय दो, हाँ, चाय दो ना। ସେ ସବୁଦିନ ଚା ବନେଇକିରି ମତେ ଏଇଟାରେ ଦଉଛି କ୍ୟାଟିଲରେ ଚା, ଆଉ ସେଥିରେ ଇଏ କରି ସିଏ ଖେଳୁଛି ଆଉ ମତେ ଝୁଟ ମୁଟରେ ଚା କରିକି ଦଉଛି।
ଲୁଣ ଫିଣ୍ଡୁଛି, ଆଉ ଫିଣ୍ଡୁଛି।
ଝୁଟ ମୁଟ।
ବଢିଆ ଚା ହେଇଛି, ଫାର୍ଷ୍ଟ କ୍ଲାସ ହେଇଛି ଚା। ଚାର କପ୍ ଟା ବେଶୀ ସୁନ୍ଦର ହେଇଛି ରେ ଗୁନୁ।
ଆଉ ଦେବି?
ନା, ମୁଁ ଆଜି ଜଳଖିଆ ଆଉ କିଛି କରିନି। ଆଜି ବ୍ରେଡ ବଟର ଜାମ୍ ଆମେ ଖାଇଦଉଛୁ। ଆଉ ଗୁନୁ ଚା କରିକି ଦଉଛି ଗୁନୁ।
ତୁ
ଟିକେ ଖାଇଲୁ, ଖାଇଲ, ଖାଅ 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 ଖାଅ।
ତ मेरा ଥେବି।
ଖାଅ, ତୁ ଖା।
ମୋର ଅଛି।
ଜୁସ୍ କରିଦେଇ ପିଇବୁ କି? ଜୁସ୍ ପିଇବୁ? ସନ୍ତରା ତ ଆଜି ନାହିଁ। ସେକ୍ କରିଦେ।
ଆମେ ଚା ପି।
ମିଲ୍କ ସେକ୍ ପିଇ ଦବୁ? ହଁ।
ଖାଲି ପାଣି।
ଛତୁଆ ଖାଇଛି ନା, ଛତୁଆ, ସେଥିପାଇଁ ତାକୁ ଭୋକ ଲାଗୁଛି।
ମୁଁ ପାଣି ପିଇବି ମମ୍ମି।
ତୁ ବୋତଲ ନେଇଯା, ସେଟା ତୋ ବୋତଲ ଯା। ଗୁନୁର ମାଉ ଆସିଲା। ଗୁନୁ ମାଉ, ଗୁନୁର କିଏ ଆସିଲା ଏଇଟା?
ମୁଁ କିଏ?
ମାଉ।
ମୁଁ ତ ପକେଇବି।
ଆସୁ ଆସୁ। ଭାତ ଡାଲି ଏଠି ବସେଇ ଦେଇଛି, ଭାତଟା ବି ହେଇଗଲାଣି। ଭାତ ଗାଳିଦେବି, ପରିବା ଟିକେ କାଟି ଦଉଛି, ସନ୍ତୁଳା ଆଉ ସନ୍ତୁଳା ଟିକେ କରିବି, ଭଜା ଫୁଲକୋବି ପୋଟଳ ଟିକେ ଭାଜିଦେବି, ସନ୍ତୁଳା ପୋଟଳ। ସେ ସକାଳୁ ଜଲ୍ଦି ଜଲ୍ଦି କପଡ଼ା ବି ବହୁତ ପଡ଼ିଥିଲା, ମେସିନରେ କପଡ଼ା ପକେଇ ଦେଇଛି, ମେସିନ୍ ବି ଚାଲିଛି। ସନ୍ତୁଳା ପାଇଁ ପରିବା କାଟିଦେଲି, ଡାଲି ଫୁଟେଇ ସନ୍ତୁଳା ବସେଇଦେବି। ଭାତଟା ହେଇଯାଇଛି। ଡାଲି ବି ହେଇଯାଇଛି। ଭାତ, ଡାଲି, ସନ୍ତୁଳା, ଭଜା ହେଇଯାଇଛି। ଆମେ ଖାଇକିରି ଏବେ ବାହାରିବୁ। ତମେ ଭାତ ଖାଇବ କବେ? ଶୀଘ୍ର ଖାଅ, ବାହାରି ଆଉଥରେ ଢୁଙ୍କୁରା ଆସିବ। ଖାଇକିରି ଟିକେ ନାକୁ ବସ, ନହେଲେ ତଳକୁ ଯିବା ଆସିବା କର। ଏଇ ଟାଇମରେ ସବୁଦିନେ ଖାଇଦେଲେ ହବନି?
ଏଟା ହଉଛି
କ'ଣ?
ବିଧି। ପାଣି ଏକାନି ରହିବ, ଡାଲି ଏଇଠି ରହିବ।
ତ ଠିକ, ସବୁଦିନ ତ ସିନ୍ଧିଆ ଦିଆ ହଉଛି ଆଉ କ'ଣ?
ତରକାରୀ ଏଇଠି ରହିବ, ସନ୍ତୁଳା ଏଇଠି ରହିବ, ଏଠି ଭଜା ଏଇଠି ରହିବ, ବାସ୍।
ତ ସେଥିରେ ସବୁଦିନ ତ ସିନ୍ଧିଆ ବାଢୁଛି। ଆଉ ଜୟ ଜଗନ୍ନାଥକୁ ଆଜି କହିନୁ, କେତେ ଦିନ ହେଲା ଜୟ ଜଗନ୍ନାଥ କହିନୁ।
ଜୟ ଜଗନ୍ନାଥ। ସବୁ ବଢିଆ।
ବୋଉ ମୁଁ ଏବେ ଖାଇ ପକଉବୁ, ଖାଇସାରିକିରି ବାହାରିବୁ। ବୋଉ ଖାଉ।
ଏପଟେ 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 ଏପଟେ। ଆଉଥରେ ଜଲ୍ଦି ପଳେଇ ଆସିବ।
ଜଲ୍ଦି ପଳେଇ ଆସିବ।
ମୁଁ ବେଶୀ ମନ
ହଉ ହଉ, ଯା ଦେଖ। ହଁ ଗୁନୁ ଭାଇ, ମତେ ଭାତ ଗୋଟେ ମାମାକୁ ଦେଲୁ। ଦୁଷ୍ଟ ହବୁନୁ, ମାମାକୁ ପରିଶାନ କରୁନୁ।
କିଏ ଚାହୁଁନି।
ହେଲା, ଆମେ କାଲିକି ପଳେଇ ଆସିବୁ।
ମମି ମମି ଜଲ୍ଦି ପଳେଇ ଆସିବ।
କାଲିକି ଆମେ ପଳେଇ ଆସିବୁ। ମୁଁ ଟିକେ ଧରିଦିଏ।
କାଖେ କାଖେ ଯା ମା।
ଆଉ ତଳକୁ ମତେ ଛାଡ଼ିକି ଦେଇକି ଆସିବ।
ଚାଲେ।
ବାହାରିଲୁ ଆମ ଗାଁକୁ। ଆମେ ଗୋଟେ ରାତି ଆମ ଗାଁରେ ରହିକି ଆସୁ। ଆମେ ଖୁସିରେ, ଆମେ ଆଜି ପୁରା ଦିଲ ଖୁସ।
Bye mummy. Bye mummy.
ଯାଉଛୁ ଅପା, ମୁଁ, ବୋଉ ଆଉ
ତତେ ନଉନାହାନ୍ତି, ତତେ ନେଲେନି।
ଚାଲିଲୁ ଏବେ ଆମ ଗାଁକୁ। ନୟାଗଡ଼ ପଳେଇ ଆସିଲା। ନୟାଗଡ଼ରେ ଆମେ ଏଇଠି ପାଠ ପଢୁଥିଲୁ ଆଉ ନୟାଗଡ଼ ଆସିଲେ ଆମ ଗାଁ ପାଖ ହେଇଗଲା। ଗାଁ ପାଖ ଯେତେ ଆନନ୍ଦ ଲାଗୁଛି, ସେତେ ବି ଦୁଃଖ ଲାଗୁଛି। ଗାଁରେ ତ ଆଉ କିଏ ରହୁନାହାନ୍ତି, ସେଥିପାଇଁ ଗାଁକୁ ଯିବାକୁ ଯେତିକି ଉତ୍ସାହିତ ସେତିକି ବି ଦୁଃଖ। ଆଉ ବଡ଼ ଲୋକମାନେ ତ ସବୁ ଚାଲିଗଲେଣି, ଆଉ ସବୁ ପିଲାମାନେ ଯୋଉ ଥିଲେ ସବୁ ଯିଏ ଯାହାର ନିଜ ଇଏ କରିବା ପାଇଁ ସବୁ ସହର ମୁଖା ହେଇଯାଇଛନ୍ତି। ଗାଁରେ ଆଉ କିଏ ନାହିଁ। ବାବା ବୋଉ ରହୁଥିଲେ, ବାବା ପଳେଇଗଲେ, ଏବେ ବୋଉ ଏକୁଟିଆ। ପୂଜାପୂଜି ଯୋଉ ମାର୍ଗଶିର ମାସ ପାଇଁ ବୋଉ ଗାଁକୁ ଯାଉଛି, ସେଥିପାଇଁ ଗାଁକୁ ଯିବାକୁ ଯେତିକି ଖୁସି ଲାଗିବ ସେତିକି ଦୁଃଖ ବି ଲାଗୁଛି। ତାହେଲେ ନୟାଗଡ଼ ହେଇଗଲା ଯେମିତି ଆମକୁ ପାଖ ହେଇଗଲା ଆମ ଗାଁ।
କେତେବେଳେ?
ଗାଁର ସବୁ ବିଲ ମାନଙ୍କରେ ଧାନ ସବୁ ପାଚିଗଲାଣି।
ଶସ୍ୟ ଶ୍ୟାମଳ।
ସୁନ୍ଦର
ଧଳା ସବୁ।
ବଢିଆ ଗାଁରେ ଦେଖ, ସାଇକେଲରେ ଗୋଟେ ମାଉସୀ ବସିକି ଯାଉଛନ୍ତି, କେତେ ସୁନ୍ଦର।
ଅନନ୍ତା।
ସିଏ ଯେ ଗାଗଡ଼େଇ
ଅନନ୍ତା ତୋର ଫଟୋ ଉଠେଇଦେଲାଣି।
ଚାହୁଁଛି ସିଏ ପୁରା।
ନ ପଚାରିକି ତ ଫଟୋ ଉଠେଇଦେଲାଣି।
ସନ୍ଧ୍ୟା ବେଳେ କେତେ ଗାଁର ଦୃଶ୍ୟ, ଏଇ ଦୃଶ୍ୟ ଏବେ ଦେଖିବା ପାଇଁ ସ୍ୱପ୍ନ ପ୍ରାୟ ହେଇଗଲାଣି। ସହର ମାନଙ୍କରୁ ଗାଁକୁ ଆସିଲେ ଏଇ ଦୃଶ୍ୟ ଦେଖିବାକୁ ମିଳୁଛି।
ସବୁ କାଟି ଦଉଛନ୍ତି।
ସନ୍ଧ୍ୟା ବେଳ ହେଲେ ଗାଈ ଗୋଠ, ଛେଳି ମେଳ ଗୁଡା ସବୁ ଆଉ।
ଚକୋଲେଟ ଯାକ।
ଆମେ ଗାଁ ଛକରୁ ବରା ଆଳୁ ଚପ ନଉଛୁ।
ବରା ଆଉ
ଆଳୁ ଚପ।
ସବୁ ଶେଷ ହେଇଗଲାଣି ଆଉ।
ମରିଚ।
ହଁ, ସେ ଲଙ୍କା ସେ ଗରମ ବରା କୋଉଠୁ ଆଣି ଦଉଛନ୍ତି ବା। ଆର ବରା ସରିଗଲାଣି, ତାଙ୍କର ବରା ସରିଗଲାଣି, ଏଇଟା ଥଣ୍ଡା ହେଇଯାଇଛି।
ସିଙ୍ଗଡ଼ା ସେଇଠି ଅଛି।
ଆଉ ବରା ଆଳୁ ଚପ ଗାଁ ଛକରୁ ନବୁ।
ପିଆଜି କିଏ କରୁନି?
ଚପ ଖାଉଛନ୍ତି ପରା ସବୁ, ଆଉ ସେଇଥିରେ ସବୁ ପକେଇ ଦଉଛନ୍ତି ଆଉ।
ପିଆଜି ହବ?
ପିଆଜି କରୁନାହାନ୍ତି।
କାଟିବାକୁ ପଡ଼ିବ, ଲେଟ୍ ହବ ନା।
ନାଇଁ ନାଇଁ, ଘରକୁ ଯିବୁ। 2 ଘଣ୍ଟା 3 ଘଣ୍ଟା ହେଲାଣି ବସିଲୁଣୁ। ଆଉ ଗାଁ ମନ୍ଦିର ପଳେଇ ଆସିଲା। ଏଇଟା ହଉଛି ଶିବ ମନ୍ଦିର ଆମ ଗାଁର, ରାମେଶ୍ୱରମ।
ଗଛ ଅଛି ଆମେ ଦେଖି ଦେଇକି ଯାଉଛୁ।
ଗାଁ ଶିବ ମନ୍ଦିର। କାଲିକି ଆମେ ଆସିକି ମନ୍ଦିର ଆସିକି ଭଲକରି ଦେଖେଇକିରି ଇଏ କରିବା।
ଏରା ଶୁଖିଲା କି ଜେସିବି ମାରିଦେଇଛି ଆଉ।
ଗାଁକୁ ଆସିକି ପହଞ୍ଚିଲୁ। ଗାଁ ଘର ତ ବନ୍ଦ ରହୁଛି, ଆଉ କଣ ଏମିତିଆ ଗାଁ ଘର। ଆଉ ସବୁ ଓହ୍ଲେଇକି ଜିନିଷ ପତ୍ର ରଖିକି ଆସିଲୁ। ଗାଁରେ ସିଏ ଗୋଟେ ମୋ ଭଉଣୀ ରହୁଛି, ସିଏ ଆସିକି ସଫାସୁତୁରା କରିଦେଇଛି ଘର। ଘର ସବୁ କିଏ ନ ରହିଲେ ଏମିତିଆ ହେଇଯାଉଛି। ଏଠି ଇଏ ମୋ ସାନ ଭଉଣୀ, ସିଏ ଏଇଠି ଗାଁରେ ରହୁଛି। ଆଉ ଇଏ ଝିଆରୀ ଏବେ ଗାଁରେ ରହିକି ଇଏ ହିଁ ବୋଉର ସବୁ ଦେଖଭାଲ କରିକିରି ବୋଉ ଆ ଇଏ ପାଇଁ ବୋଲି ଗାଁକୁ ପିଟି ହେଇକି ପଳେଇ ଆସୁଛି। ଇଏ ତାକୁ ଏତେ ଇଏରେ ବୋଉ ରଖିଥାଉଛି। ଘର ଦ୍ୱାର ସବୁ ଆମେ ଆସିଲା ବେଳୁ ସବୁ ଖୋଲା ଖୋଲି କରିକି ସବୁ ଇଏ କରିକି ରଖିଛି। ଆଉ ବୋଉ ପୁରା ଘରକୁ ଆସି ତାଜା ସଫାସଫି କରିବ, ସବୁ ଇଏ କରିବ। ଆର ମୋର ଗୋଟେ କ୍ଲାସରେ ପାଠ ପଢୁଥିଲୁ, ମିଶିକି ପାଠ ପଢୁଥିଲୁ।
ମିଶିକି ଆମେ ବି ଭଲ
ଆଉ ଇଏ ଏବେ ଗାଁରେ ଡାକ୍ତର ହେଇକି ଅଛି। ଆଉ ହଁ, ଇଏ ଆସିଲେ
ସମସ୍ତ କଥା ବୁଝୁଛି। ଆଉ ଯାହାକୁ ଦରକାର ସେ ଆସିକି ମୋ କଥା ବୁଝିବ ଆଉ।
ହଁ, ୟାକୁ ଦେଖ, ମୋ ବ୍ଲଗରେ ଦେଖନ୍ତୁ, ଇଏ ମୋର କ୍ଲାସମେଟ। ଆଉ ଆର ମୋର କେତେ ଦିନ, ଗୋଟେ ଦିନରେ ଜନ୍ମ
ଗୋଟେ ହଉ ନା 2 ଦିନ ହଉ, ଯେତେ ହଉଛି ହଉ। ଗୋଟେ
ହଁ, ତାର ମୋର ଗୋଟେ ଦିନରେ ଜନ୍ମ ହେଇଛି। ଆଉ ଇଏ ମୋ ପିଇସିର ପୁଅ ଭାଇ ବି ହବ।
ଗୋଟେ ଦୋଷ ତ। ନା, ଇଏ ମୋ ସାଙ୍ଗ।
ହଁ, ସାଙ୍ଗ ତ ହଉଛୁ, ପିଇସିର ପୁଅ ଭାଇ ହେଲେ ଇଏ ମୋର। ଆଉ ଇଏ ଆକୁ ଦେଖ, ମୋ ବ୍ଲଗଟା ଆମ ଗାଁର, ଇଏ ଆକୁ ପ୍ରଥମରେ ମୁଁ ଦେଖେଇଛି। ଗାଁରେ ଆସିକି ଚାର୍ଜରେ ଲାଗିଗଲାଣି। ଏଇଟା ମୋର ବଡ଼ ବାପାଙ୍କ ଘର। ଏ ବଡ଼ ଇଏ ହେଉଛି ବଡ଼ ବାପା ପୁଅ ଭାଇ, ସିଏ ସବୁ ଏଠି ବନ୍ଦୋବସ୍ତ କରିଦେଲାଣି। ଆଉ ରାତିରେ ତ ଆମେ ଏଇଠି, ଏଇଟା ତାଙ୍କ ଘର, ଏଇଟା ଠାକୁର ଘର, ଏଇଟା ଉପରକୁ ଯିବାକୁ ରାସ୍ତା। ଆଉ ଏଇଠି ଖାଇବାର ସବୁ ଇଏ ତ ବଡ଼ ବାପା ଝିଅ ଭଉଣୀ ରହୁଛି, ସେ କୁଆଡ଼େ ଗଲା? ଏଇଠି ଖାଇବା ପାଇଁ ବନ୍ଦୋବସ୍ତ ସବୁ ରେଡି କରିଦେଲାଣି। ଆମେ ଆଜି ଏଇଠି ଖାଇବୁ। ଆଉ ଏଇଠି ଖାଇବୁ ସମସ୍ତେ, ଯିଏ ଆସୁଛି ଇଏ ସମସ୍ତଙ୍କୁ ଚର୍ଚ୍ଚା କରିକି ଆଗ ଏଇଠି ଖାଇବୁ, ତାପରେ ଯାଇକି ଘର ଦ୍ୱାର ସଫାସଫି କରିକି ଆସିଲେ ସମସ୍ତେ ଖାଇବେ। ସେ କଣ ରୁଟି ଭାତ କେତେ କଣ କରିଛି, କେତେ କଣ କରିଛି। ଆମେ ଖାଇବୁ। ଖାଇସାରିଲା ପରେ ଆଜି ରାତିରେ ସରିଲା, କାଲିକୁ ଦେଖିବା କାଲି ଦିନ ଆରମ୍ଭ କେମିତି ହଉଛି। ଆଉ ଇଏ ଅଛି ଜିନା। ଆଜିର ଖାଇବାଟା ଏଇଠି ହେଲା। ଝିଅ କରିଛି ସବୁ, ମୁଁ ଭାତ ଖାଉଛି, ମୁଁ ଭାତ ଖାଉଛି ବୋଲି ମୋ ପାଇଁ ଭାତ କରିଛି। ଆଉ ସିଏ ରୁଟି ଖାଉଛି, ବୋଉ ରୁଟି ଖାଉଛି, ଇଏ ରୁଟି ଖାଇଲେ। ଆମେ ସବୁ ଖାଇବୁ, ଖାଇସାରିକି ବାକି ଗାଁରେ ଶୋଇବୁ। ଗାଁରେ ଟିକେ ଶୀତ ଶୀତ ଲାଗୁଛି, ଥଣ୍ଡା ଲାଗୁଛି, ବଢିଆ ପାଗ ଭଲ ଲାଗୁଛି। ଭୁବନେଶ୍ୱରରେ ସିନା ଗରମ ଲାଗୁଛି, ଏଇଠି ବଢିଆ ଥଣ୍ଡା ପାଗ ହେଇଛି, ଭଲ ଲାଗୁଛି। ଖା ପିଆ ସରିଲା, ଖାଇକିରି ଆସିଲୁ। ଦାଣ୍ଡ ପଟେ ଟିକେ ବସିକି ଗପସପ କଲୁ। ଗପସପ କରିକି ଏବେ ଆମେ ଶୋଇବାକୁ ଆସିଲୁ। ଆଉ ଆଜି ଦିନଟା ଯାକର ବ୍ଲଗ୍ସ ଦେଖିବେ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ମୋତେ କହିବେ। ରହୁଛି, ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ, ଶୁଭରାତ୍ରି।